ପାଷ୍ଟରମାନଙ୍କ ପ୍ରାର୍ଥନା କଲେ ଭୂତମାନେ ଚାଲିଯିବ, ପାଷ୍ଟରମାନଙ୍କ ପ୍ରାର୍ଥନା କଲେ ପବିତ୍ର ଆତ୍ମା ଆସିଯିବ, ଏମିତି ନାହିଁ। ତମେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ପ୍ରଭୁଙ୍କ ଦୃଷ୍ଟି ସମସ୍ତେ ସମାନ। ଆଉ ପ୍ରଭୁ ଯାହାକୁ ତାହାଙ୍କ ପବିତ୍ର ଆତ୍ମାଙ୍କ ଶକ୍ତି ଦେବେ, ସେମାନେ ଧନ୍ୟ। ହାଲେଲୁୟା। ତମେ ମାନେ ପ୍ରାର୍ଥନା କଲେ ମଧ୍ୟ, କେତେ ଜଣ ଅଛନ୍ତି, ଆଜ୍ଞା ପ୍ରାର୍ଥନା କରନ୍ତୁ, ଆଜ୍ଞା ପ୍ରାର୍ଥନା କରନ୍ତୁ। ଆଜ୍ଞା ପ୍ରାର୍ଥନା କରିବାଟା ନାହିଁ, ତମେ ପ୍ରାର୍ଥନା କରୁଛ କି ନାହିଁ ପ୍ରଥମେ ଦେଖ। ହାଲେଲୁୟା। ହେଲେ ପ୍ରଭୁ କଣ କହୁଛନ୍ତି ଏଇ ଜାଗାରେ? ତୁମମାନଙ୍କୁ ମୁଁ ସାପ ଉପରେ, ବିଛା ଉପରେ ଚାଲିବାକୁ ଶକ୍ତି ଦେଇଛି, ଅଧିକାର ଦେଇଛି। ମାନେ ସେମାନଙ୍କୁ, ମାନେ ସାପ ବୋଲି କହିଲେ ବିଷ, ବୁଝିଲ ନା? ବିଛା ବୋଲି କହିଲେ ସେଟା ମଧ୍ୟ ବିଷ। ସେମାନଙ୍କ ପରି ବିଷ ପରି ଆଶ୍ଚର୍ଯ୍ୟ, ମାନେ ସେମିତିକାର ବଳବାନ ଶକ୍ତି ଯାକ ଆସିଲେ ମଧ୍ୟ ତୁମମାନଙ୍କୁ ତ ସେମାନଙ୍କୁ ବିନାଶ କରିବାକୁ ଶକ୍ତି ଦେଇଛି ନା ମୁଁ ବୋଲି କହିଲେ ପ୍ରଭୁ। ହାଲେଲୁୟା। ତମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରିବେ। ମୁଁ ତ ଅଧିକାର ଦେଇଦେଇଛି ତୁମକୁ ବୋଲି କହିଲେ। ଅଧିକାର ଦେଇଦେଇଛି ବୋଲି ଫାଷ୍ଟ କହିଲେ, ଅଧିକାର ଦେଉଛି ବୋଲି କହିଲେ ତାପରେ, ନାଇଁ କି ଆଜ୍ଞା? ହଁ, ଅଧିକାର ଦେଇଦେଇଛି ବୋଲି କହିଲେ, ତାପରେ ବର୍ତ୍ତମାନ ମଧ୍ୟ ଦେଉଛି ବୋଲି କହିଲେ। ହାଲେଲୁୟା। କଣ? ପବିତ୍ର ଆତ୍ମାଙ୍କ ଶକ୍ତି, ରୋଗ ସୁସ୍ଥ କରିବା ଶକ୍ତି, ତାପରେ ଭୂତମାନଙ୍କୁ ଛଡାଇବା ଶକ୍ତି, ତମେ ଯାହା କିଛି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ ତୁମେମାନେ ସେ ପାଇବା ଶକ୍ତି ପ୍ରଭୁ ତୁମମାନଙ୍କୁ ଦେଇଅଛନ୍ତି। ହାଲେଲୁୟା। ଠିକ ଅଛି, ତାପରେ କଣ କହିଲେ ଆଜ୍ଞା?
ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ।
ହାଲେଲୁୟା। ଯେତେ ବଡ ଶକ୍ତି ହଉ, ପାଇନିଆ ଶକ୍ତି ହଉ, ଭୂତମାନ, ପ୍ରେତମାନେ, ଏ ଦୁନିଆରେ ଯେତିକି ଶକ୍ତି ଅଛି, ଅନ୍ଧକାର ଶକ୍ତି, ଶୈତାନର ଷଡ଼ଯନ୍ତ୍ର ଶକ୍ତି, ଯେତିକି ଯାହା ଅଛି, ସବୁ ଉପରେ ମୁଁ ତୁମମାନଙ୍କୁ ଅଧିକାର ଦେଇଦେଇଛି ବୋଲି କହିଲେ ପ୍ରଭୁ। ହାଲେଲୁୟା। ଏ ବାକ୍ୟରେ ଯଦି ତୁମେ ବିଶ୍ୱାସ କରୁଛ, ତାହେଲେ ତୁମେ ମାନେ କରିବା ପ୍ରତି ପ୍ରାର୍ଥନା ପ୍ରଭୁ ମୁଦ୍ରାଙ୍କିତ କରିବେ, ପ୍ରଭୁ ସଫଳ କରିବେ। ହାଲେଲୁୟା।